ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଗୋଟେ ବିରାଟ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ବହୁତ ମାତ୍ରାରେ ଗୋଟେ ଜଟିଳ ସ୍ଥିତିରେ ପକାଇ ଦେଇପାରେ। ଏ ପ୍ରଶ୍ନ ହେଉଛି, ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ସିମ୍ ଆକ୍ଟିଭେଟ୍ ଅଛି? ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯେଉଁ ପରିଚୟ ପତ୍ର ରହିଛି, ତାକୁ ବେସ୍ କରିକି, ତାକୁ ଆଧାର କରିକି କେତୋଟି ସିମ୍ ଆପଣଙ୍କ ନାଁରେ ଏପର୍ଯ୍ୟନ୍ତ ଇସ୍ୟୁ କରାଯାଇ ସାରିଛି? ହୁଏତ ଆପଣଙ୍କର ବି ମନେ ନଥିବ, ଆପଣ ହୁଏତ ପୂର୍ବରୁ କିଛି ଏମିତି ସିମ୍ ନେଇଥାଇପାରନ୍ତି, ହୁଏତ ଭୁଲି ଯାଇଥାଇପାରନ୍ତି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନୀତିଗତ ଭାବେ ଗୋଟିଏ ସିମ୍ ଏପର୍ଯ୍ୟନ୍ତ ବ୍ୟବହାର କରି ଆସୁଛନ୍ତି, ଏକାଧିକ ସିମ୍ ବ୍ୟବହାର କରିନାହାନ୍ତି। କିନ୍ତୁ କଥା ଉଠୁଛି ଯେ ପ୍ରକୃତରେ ସ୍ଥିତି ସେଇଆ ଯାହା ଆପଣ ଆକଳନ କରୁଛନ୍ତି ନା କିଛି ଅଲଗା ସ୍ଥିତି ଆ ଭିତରେ ଆପଣଙ୍କ ପାଇଁ ଆସି ସାରିଲାଣି? କାହିଁକି ଏକଥା କୁହାଯାଉଛି ନା କିଛି ଏମିତି ଲୋକ ବା ଏମିତି ସଂସ୍ଥା କାମ କରୁଛନ୍ତି ଯେଉଁମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରୁଛନ୍ତି। ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ କାହା ନାଁରେ ଇସ୍ୟୁ କରାଯାଉଛି? ସେ ନାଁ ଭିତରେ ଆପଣଙ୍କ ନାଁ ନାହିଁ ତ? ସେ ନାଁ ଭିତରେ ଆପଣ ଯୋଡ଼ି ହେଇକି ନାହାନ୍ତି ତ? ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବାକୁ ଚେଷ୍ଟା କରିବେ, ତାହେଲେ ହୁଏତ ଆପଣ ଚିନ୍ତାରେ ପଡ଼ିପାରନ୍ତି ଯେ ପ୍ରକୃତରେ ଏଭଳି କିଛି ସିମ୍ ଆପଣଙ୍କ ନାଁରେ ଆକ୍ଟିଭେଟ୍ ହେଇକି ଅଛି କି, ଏବଂ ଏ ସିମ୍ର ବ୍ୟବହାର କେଉଁଠି କରାଯାଉଛି? ସେ ସିମ୍ର ବ୍ୟବହାର କରାଯାଉଛି ବିଭିନ୍ନ ପ୍ରକାର ଅପରାଧ ସଂଗଠିତ କରିବାରେ। ଆଉ ଏଇ ଅପରାଧ ଯଦି ଧରା ପଡ଼ିଯିବ କୌଣସି ସମୟରେ, କୌଣସି ଜାଗାରେ ଅପରାଧ ବାବଦରେ ପୋଲିସ ପାଖରେ ତଥ୍ୟ ପହଞ୍ଚିବ, ପୋଲିସ ଖୋଳତାଡ଼ କରୁ କରୁ ହୁଏତ ଆପଣଙ୍କ ଦୁଆର ମଧ୍ୟ ଖଟଖଟ କରିପାରେ, ଆପଣଙ୍କୁ ମଧ୍ୟ ଏ ଇନଭେଷ୍ଟିଗେସନ୍ ଭିତରକୁ ନେଇପାରେ। ତେଣୁ ସେଇଥିପାଇଁ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରକୃତରେ କେତୋଟି ସିମ୍ ଆପଣଙ୍କ ନାଁରେ ଏବେ ବି ଆକ୍ଟିଭ୍ ଅଛି ଏବଂ ସେଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି ନା ଅନ୍ୟ କିଏ ଆପଣଙ୍କ ନାଁରେ ନେଇଥିବା ସିମ୍କୁ ସିଏ ବ୍ୟବହାର କରୁଛି ଏବଂ ସେଟା ଅପରାଧ ପାଇଁ ବ୍ୟବହାର ହେଉନି ତ? ଏ ସନ୍ଦେହ ତ ଆସିବା ସ୍ୱାଭାବିକ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ପ୍ରତିକ୍ରିୟା ରହିଛି, ତାପରେ ଆମେ ଆଲୋଚନାକୁ ଆସିବା।
ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼ର ପ୍ରି ଆକ୍ଟିଭେଟେଡ୍ ସିମ୍, ତାକୁ ଆମେ ଗୋଟେ ଗ୍ରୁପ୍ ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟର୍ମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି। ଏବଂ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ବିଭିନ୍ନ ଫ୍ରଡ଼୍ ଯେଉଁ ହେଉଛି, ସାଇବର ଫ୍ରଡ଼୍ ଗୁଡ଼ାକ, ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ସେଇଠି ୟୁଜ୍ ହୁଏ। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ 16ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସିମ୍ ଗୁଡ଼ାକ ପ୍ରି ଆକ୍ଟିଭେଟ୍ କରୁଥିଲେ ଏବଂ 800 ସିମ୍ ତାଙ୍କ ପାଖରୁ ଜବତ ହେଇଛି ଏବଂ ସମୁଦାୟ ଆମେ 8 ଜଣଙ୍କୁ ଗିରଫ କରିଛୁ।
କଟକ ଏସ୍ପି, କଟକ ଡିସିପିଙ୍କର ପ୍ରତିକ୍ରିୟା, ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଯେ ଏପର୍ଯ୍ୟନ୍ତ 800ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନେ ଜବତ କରିସାରିଛନ୍ତି ଏବଂ ଯେଉଁମାନଙ୍କଠାରୁ ଜବତ କରାଯାଇଛି ସେମାନେ କିଛି ବିଦେଶୀ ଲିଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ, ସେମାନଙ୍କୁ ବହୁତ ଅତ୍ୟଧିକ ଦାମରେ ମଧ୍ୟ ତା ବିକ୍ରି କରୁଥିଲେ। ଏଠି ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ପ୍ରି ଆକ୍ଟିଭେଟେଡ୍ ସିମ୍ ଅର୍ଥ କ'ଣ? ପ୍ରି ଆକ୍ଟିଭେଟେଡ୍ ସିମ୍ ଅର୍ଥ ଏଇଆ ଯେ ଆପଣ ଯଦି କୌଣସି ଏକ ନୂଆ ସିମ୍ କିଣୁଛନ୍ତି, ଯାଇକି କୌଣସି ଏକ ସିମ୍ ଯିଏ ପ୍ରୋଭାଇଡ଼ କରୁଛନ୍ତି, ମୋବାଇଲ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛନ୍ତି, ତାଙ୍କଠାରୁ ଯଦି ଆପଣ ସିମ୍ଟେ ନେଉଛନ୍ତି, ତାହେଲେ ଆପଣଙ୍କ ସିମ୍କୁ ଆକ୍ଟିଭେଟ୍ ହେବାକୁ କିଛି ସମୟ ଲାଗିବ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ସିମ୍ କାର୍ଡ଼ ଗୁଡ଼ିକ ପୂର୍ବରୁ ଆକ୍ଟିଭ୍ ହେଇକି ଥାଏ, ଅର୍ଥାତ୍ ଜଣଙ୍କ ନାଁରେ ଜଣଙ୍କର ପରିଚୟ ପତ୍ର ତା ଦେହରେ ସଂଲଗ୍ନ ହେଇକି ଥାଏ ଏବଂ ସେଟା ଆକ୍ଟିଭେଟେଡ୍ ହେଇକି ଥାଏ। ସେଟା ପକାଇବା ମାତ୍ରେ ଆପଣ ସେଥିରୁ କଲ୍ କରିପାରିବେ, କଲ୍ ରିସିଭ୍ କରିପାରିବେ। କଥା ଉଠୁଛି ଯେ ସେ ଯେଉଁମାନଙ୍କ ନାଁରେ ଏଇଟା ସଂଲଗ୍ନ ହେଇକି ଅଛି, ଯେଉଁମାନଙ୍କ ନାଁ ସହିତ ଏଇଟା ଜଡ଼ିତ ହେଇକି ଅଛି, ପରିଚୟ ପତ୍ର ସହିତ ଜଡ଼ିତ ହେଇକି ଅଛି, ସେମାନେ କିଏ? ସେ ବ୍ୟକ୍ତିମାନଙ୍କର ଜାଣନ୍ତରେ ଏକଥା ଘଟୁଛି ନା ଅଜାଣତରେ ଏକଥା ଘଟୁଛି? 99% ଏ ଚିତ୍ର ଦେଖାଯାଇଛି ଯେ ସେମାନଙ୍କର ଅଜାଣତରେ ଏଭଳି କାମ କରାଯାଉଛି। ସେମାନେ ଜାଣିପାରୁନାହାନ୍ତି। କୌଣସି ଜାଗାରେ ଆପଣ ନିଜର ପ୍ୟାନ୍ କାର୍ଡ଼ ହେଉ ବା ନିଜର ଆଧାର କାର୍ଡ଼ ହେଉ, ସେଭଳି ଜିନିଷର ଯଦି ପ୍ରମାଣ କେଉଁଠି ଛାଡ଼ୁଛନ୍ତି, କୌଣସି ଜାଗାରେ ଆପଣ ତାହା ଆପଣଙ୍କ ଅଜାଣତରେ ଛାଡ଼ି ଦେଉଛନ୍ତି ବା କୌଣସି ଜାଗାରେ କିଛି ଆପ୍ଲାଏ କରୁଛନ୍ତି ବା କିଛି ଆବଶ୍ୟକତା ପାଇଁ ଆପଣ ଲୋନ୍ ହେଉ ବା କିଛି ଆବଶ୍ୟକତା ପାଇଁ ଦେଉଛନ୍ତି ଏବଂ ସେଇଠୁ କିଛି ଲୋକ ଆପଣଙ୍କର ଡାଟାବେସ୍ ନେଇଯାଉଛନ୍ତି, ଆପଣଙ୍କର ତଥ୍ୟ ନେଇଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏଇଭଳି କାର୍ଡ଼ ସେମାନେ ଆପଣଙ୍କ ନାଁରେ ମଧ୍ୟ ଇସ୍ୟୁ କରିଦେଉଛନ୍ତି, ଯେଉଁଟାକି ଆପଣଙ୍କ ଅଜାଣତରେ ଘଟୁଛି। କିନ୍ତୁ କଥା ଉଠୁଛି ଏହା ଆପଣମାନେ ଜାଣିବେ କେମିତି? ତାର ମଧ୍ୟ ଗୋଟେ ପଦ୍ଧତି ଅଛି, ସେ ଉପରେ ମଧ୍ୟ ଆଗକୁ ଆମେ ଆଲୋଚନା କରିବା। ଏବେ ଘଟଣାର ଟିକେ।
ଅପଡେଟ୍ ନେଇଯିବା। ମୋ ସହିତ ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଯେମିତି ଆମେ ଶୁଣୁଥିଲୁ ଡିସିପି ପିନାକ ମିଶ୍ରଙ୍କ ଠାରୁ ଯେ ବହୁତ ଗୁଡ଼ିଏ ସିମ୍ କାର୍ଡ଼ ଜବତ ହେଇଛି, 800ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଏବଂ କିଛି ଲୋକଙ୍କୁ ମଧ୍ୟ ଏଥିରେ ଅଟକ ରଖି ପଚରାଉଚରା କରାଯାଉଛି, ଗିରଫ ମଧ୍ୟ କରାଯାଇଛି। ତ କଥା ଉଠୁଛି, ଏମାନେ କେତେ ଦିନ ଧରିକି ଏ ପ୍ରକାର କାମରେ ସଂଶ୍ଳିଷ୍ଟ ଥିଲେ ଏବଂ ଏମାନେ ଯେଉଁ ନାଁରେ ସିମ୍ କାର୍ଡ଼ ଗୁଡ଼ିକ ଇସ୍ୟୁ କରିଛନ୍ତି, ପ୍ରି ଆକ୍ଟିଭେଟେଡ୍ କରେଇଛନ୍ତି, କେଉଁ ଅଞ୍ଚଳର ଲୋକଙ୍କୁ ଟାର୍ଗେଟ୍ କରିଥିଲେ, ଏମିତି କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ ଶିବଛ, ଗୋଟେ ସବୁଠାରୁ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ 8 ଜଣ ବର୍ତ୍ତମାନ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି, ସେମାନେ ପ୍ରାୟତଃ ସମସ୍ତେ ଶିକ୍ଷିତ ଥିଲେ। ଆଉ ତାଙ୍କ ମଧ୍ୟରୁ କିଛି ଜଣ ମଧ୍ୟ ମୋବାଇଲ କମ୍ପାନୀ ଯେଉଁ ରହିଛି, ସିମ୍ କାର୍ଡ଼ ଯେଉଁ କମ୍ପାନୀ ରହିଛି, ତାର କର୍ମଚାରୀ ମଧ୍ୟ ଥିଲେ। ସେମାନେ ବହୁତ ଭଲ ଭାବରେ ଜାଣିଥିଲେ କିଭଳି ଭାବରେ ସିମ୍କୁ ଆକ୍ଟିଭ କରାଯାଇପାରିବ, କିଭଳି ଭାବରେ ଡକୁମେଣ୍ଟସକୁ ଲଗ୍ଇନ୍ କରାଯାଇପାରିବ, ତାକୁ ବହୁତ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ଆମେ ଯଦି ଦେଖିବା, ଏଇ ଯେଉଁ ସିମ୍ ଗୁଡ଼ିକୁ ସେମାନେ କେମିତି ଆଣିବେ, ଏ ଯେଉଁ ଆକ୍ଟିଭ କରିବେ, କେମିତି ଆକ୍ଟିଭ କରିକି, କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ମୋବାଇଲ କମ୍ପାନୀ ଗୁଡ଼ିକ ସିମ୍ ଆକ୍ଟିଭ ପାଇଁ ଯେଉଁ ଲମ୍ବା ଚଉଡ଼ା ପ୍ରୋସିଜ୍ୟୁର କରିଛି, ତା ଭିତରେ ନିଶ୍ଚିତ ଭାବରେ ଯାହାର ଡକୁମେଣ୍ଟସ୍ ନଥିବ ସେ ହଇରାଣ ହେବ। ଆଗରୁ ଯେଉଁଭଳି ଭାବରେ କଳାବଜାରୀ ଚାଲିଥିଲା ଯେଉଁ ପ୍ରି ଆକ୍ଟିଭେଟ୍ ସିମ୍ର, ସେଇଭଳି ପ୍ରଥାକୁ ଏମାନେ ଆରମ୍ଭ କରିଥିଲେ। ବିଶେଷ କରି ଏମାନେ ଆସାମ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ଏଇଭଳି ଯେଉଁ ଜାଗା ରହିଲା, ସେଇଭଳି ଭାବରେ ଯେଉଁ ସେଇ ଜାଗାମାନଙ୍କୁ ଏମାନେ ସପ୍ଲାଏ କରୁଥିଲେ। ଯେଉଁ କହିବା, ଯେଉଁ ସେଠାକାରେ ଯେଉଁ ସାଇବର କ୍ରାଇମର ଯେଉଁମାନେ ଅଛନ୍ତି, ସେମାନେ ବିଶେଷ କରି ଏଇ ସିମ୍କୁ ବ୍ୟବହାର କରୁଥିଲେ। ଏ ସେ ସିମ୍ ସମ୍ବନ୍ଧରେ ସେବେ ଜଣାପଡ଼ିଲା ଯେତେବେଳେ ଗତ ବର୍ଷ ଜୁଲାଇ ମାସରେ ଗୋଟେ ସାଇବର ଫ୍ରଡ଼୍ ହେଇଥିଲା। ସେ ଫ୍ରଡ଼୍ ଉପରେ ଯେତେବେଳେ ସାଇବର ଥାନା ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ତଦନ୍ତ କରିବା ଭିତରେ ଏଇ ବିଷୟରେ ଡକୁମେଣ୍ଟସ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏଇ ଆକ୍ଟିଭ ହେଇଥିଲା, ଏଇଟା ଓଡ଼ିଶା ଆକ୍ଟିଭେଟେଡ୍ ସିମ୍। ତେଣୁ ଏ ପ୍ରି ଆକ୍ଟିଭେଟେଡ୍ ସିମ୍ଟା କେମିତି ଗଲା, ଏ ଡକୁମେଣ୍ଟସ୍ କାହାର, ସେଠି ଯେଉଁ ଅନେକ କଥା ପ୍ରଶ୍ନ ଉଠିଲା। ତାପରେ ପାଖାପାଖି ଆମେ ଯଦି କହିବା ବର୍ଷେ ଲାଗିଯାଇଥିଲା ଏ ଘଟଣା ତଦନ୍ତ କରିବା ପାଇଁ। ତାପରେ ଏଇ ଘଟଣାରେ ଯେଉଁ 8 ଜଣ ରହିଛନ୍ତି ଅଭିଯୁକ୍ତ, ତା ଭିତରେ ଏମାନଙ୍କୁ ଧରାଯାଇଥିଲା। ଏ ଯେଉଁ ରହିଲେ, ୟା ଭିତରେ ଜ୍ୟୋତି ଓ ବିଶ୍ୱଜିତ ଯେଉଁ 2 ଜଣ ରହିଛନ୍ତି, ସେମାନେ ଏଇ ସିମ୍ ଯେଉଁ କାରବାର ଥିଲା ପ୍ରି ଆକ୍ଟିଭେଟେଡ୍ ସିମ୍ର, ତାର ହେଉଥିଲେ ମାଷ୍ଟର ମାଇଣ୍ଡ। ସେମାନେ କ'ଣ କରୁଥିଲେ, ଯେହେତୁ ସିଏ ମୋବାଇଲ କମ୍ପାନୀ ସହିତ ସଂଶ୍ଳିଷ୍ଟ ଥିଲେ, ଆଗରୁ ଜାଣିଥିଲେ କେମିତି କ'ଣ କରାଯାଏ, କାମ ମଧ୍ୟ କରିଛନ୍ତି, ସେ ଏହାକୁ ବହୁତ ସୁନ୍ଦର ଭାବରେ ଅତି ଚତୁରତା ସହିତ କରିଦେଉଥିଲେ। ତାପରେ ଆଉ ଗୋଟେ ଜିନିଷ ଦେଖିବା, ଏମାନେ କ'ଣ କରୁଥିଲେ, ଯେଉଁ କ୍ୟାନୋପି ଲଗେଇକି ବିଭିନ୍ନ ସମୟରେ ଆପଣ ଦେଖିଥିବେ ଭ୍ରାମ୍ୟମାଣ ଭାବରେ ସିମ୍ ଯେଉଁ ବିକ୍ରି କରାଯାଏ ସେ ଜାଗାରେ, ଆଉ ଯେଉଁ ରହିଛନ୍ତି କିଛିଟା ଜାଗାରେ ଆପଣ ଘରକୁ ଆଜ୍ଞା ସିମ୍କୁ ବିକ୍ରି କରିବା, ଯେଉଁଟା ରହିଲା ରୁରାଲ ବେସ୍ଡ ଏରିଆ ଯେଉଁ ରହିଲା, ସେ ଏରିଆମାନଙ୍କୁ ଏମାନେ ଯାଉଥିଲେ, ଆଜ୍ଞା ଆପଣଙ୍କ ସିମ୍ ଆମେ ଦେବୁ, ଏଇଟା ବହୁତ ଭଲ ଅଫର୍ ଅଛି। ସେମାନଙ୍କୁ ଯେଉଁ ରହିଲେ ସେମାନଙ୍କୁ ସେଟା ପ୍ରଲୋଭନ ଦେଖେଇ ସିମ୍ ଆଣିକି ଡକୁମେଣ୍ଟସ୍ ଆଣିକି ସେଇଠାରୁ ସେମାନେ କ'ଣ କରୁଥିଲେ, ଆପଣଙ୍କର ଆକ୍ଟିଭେଟ୍ କରାଉଥିଲେ ସେମାନଙ୍କର। ସେ ତାପରେ ଆମେ ଯଦି ଦେଖିବା, ଏମାନେ କ'ଣ କରୁଥିଲେ, ଏଇ ସିମ୍କୁ ଚଢ଼ା ରେଟ୍ ବିକ୍ରି କରୁଥିଲେ ସେଇମାନଙ୍କୁ। ଆଉ ବିଶେଷ କରି ଏଇ ସିମ୍ ଗୁଡ଼ିକୁ ଯେଉଁ ସାଇବର କ୍ରାଇମର ରହିଲେ ସେମାନେ, ଆଉ ଯେଉଁମାନେ ଯେଉଁ କ୍ରାଇମ୍ରେ ଯେଉଁ କ୍ରାଇମର ମାନେ ରହିଲେ, ସେମାନେ ଏଇ ସିମ୍ ଗୁଡ଼ିକୁ ଚଢ଼ା ରେଟ୍ରେ କିଣୁଥିଲେ। କାରଣ ଯଦି ଦେଖିବା 3 ଲକ୍ଷରୁ 4 ଲକ୍ଷ ଜଣକା ରୋଜଗାର କରିପାରୁଥିଲେ ଏଇ ସିମ୍ ବିକ୍ରି କରି। ନିଶ୍ଚିତ ଭାବରେ ତାଙ୍କର ମନରେ ଗୋଟେ ଲୋଭ ଲାଗିଥିଲା। ଏମାନେ କ'ଣ କରୁଥିଲେ ନା, ଗୋଟେ ପୁରୀ ଜିଲ୍ଲା ଗୋଟେ ଅଞ୍ଚଳରେ ଗୋଟେ ବିଲ ଭିତରେ ରହି ଗୋଟେ ଜାଗାରେ ଗୋଟେ ଛୋଟିଆ ତମ୍ବୁ ଟାଙ୍ଗି ଏମାନେ ବସୁଥିଲେ, ସେଠାରେ ଆକ୍ଟିଭେଟ୍ କରୁଥିଲେ ନିଜ ଘରଠାରୁ ଦୂରରେ ଯାଇକି, କାରଣ କେହି ଜାଣିପାରିବେନି ଯେମିତି ଆମେ ଏଠି ଗୋଟେ ଆକ୍ଟିଭେଟ୍ କରୁଛୁ କି ଗୋଟେ ମାନେ ଗୋଟେ ଯେଉଁ କୁହାଯାଏ କଳା କାରବାର ଏଠି ଚାଲିଛି, କେହି ଜାଣିପାରିବେନି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତଦନ୍ତ ଯେତେ ପୋଲିସ କରୁଥିଲା, ତାଙ୍କ ଉପରେ ନଜର ରହୁଥିଲା, ଏ ଜିନିଷଟା କେଉଁଠି ହେଉଛି, କିଏ କରୁଛି, କ'ଣ କରୁଛି, ତା ଉପରେ ତମାମ ନଜର ରଖିଥିଲା। ଶେଷରେ ପୋଲିସ ଏମାନଙ୍କୁ ପୁରୀରୁ ଧରିବାକୁ ସକ୍ଷମ ହୋଇଥିଲା। ଶିବଛ।
ଓକେ, ନିଶ୍ଚିତ ଭାବେ ପୋଲିସ ତାକୁ ଟ୍ରାକ୍ କରିକି ଧରିବାରେ ସକ୍ଷମ ହେଇଥିଲା ଏବଂ ଏଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଏଇଟା ଏ ତଥ୍ୟରୁ ଆମକୁ ବୁଝିବାକୁ ପଡ଼ିବ ଯେ ରାସ୍ତା ଉପରେ ଯେଉଁ କ୍ୟାନୋପି ପକେଇକି ଏମାନେ ବିଭିନ୍ନ ସମୟରେ ସିମ୍ ବିକ୍ରି କରୁଛନ୍ତି, ଖୁବ୍ ଅଳ୍ପ ରେଟ୍ରେ ଆକର୍ଷଣ ଅଫରର ସହିତ ସେମାନେ ସିମ୍ ବିକ୍ରି କରୁଛନ୍ତି। ଅନେକ ସମୟରେ ଲୋକମାନେ ପ୍ରଲୋଭିତ ହେଇକି ଯାଉଛନ୍ତି, କିଛି ଦିନ ସେ ସିମ୍ଟିକୁ ସେମାନେ ବ୍ୟବହାର କରୁଛନ୍ତି, ତାପରେ ଆଉ ଗୋଟିଏ ସିମ୍ କାର୍ଡ଼ ନେଇକି ସେମାନେ ନିଜର ବ୍ୟବହାର ପାଇଁ ଉପଯୋଗ କରୁଛନ୍ତି। କିନ୍ତୁ ଯେଉଁ ସିମ୍ଟିକୁ ସେମାନେ ଛାଡ଼ି ଦେଇଛନ୍ତି ସେ ସିମ୍ର ଉପଯୋଗ କେଉଁଠି ହେଉଛି ଏକଥାକୁ ସେମାନେ ମଧ୍ୟ ବୁଝୁନାହାନ୍ତି। ଦେଇଥିବା ଯେଉଁ ଡକୁମେଣ୍ଟସ୍ ତାର ବ୍ୟବହାର କେମିତି ହେଉଛି ସେ କଥାକୁ ମଧ୍ୟ ଠିକ୍ ସେ ବୁଝିପାରୁନାହାନ୍ତି। କିନ୍ତୁ କଥା ହେଉଛି ଏଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ଆପଣ ଜାଣିପାରିବେ ଯେ ଆପଣଙ୍କ ନାଁରେ ଆପଣଙ୍କ ଆଧାର କାର୍ଡ଼କୁ ନେଇକି କେତୋଟି ସିମ୍ ଇସ୍ୟୁ କରାଯାଇଛି ଏବଂ ସେ ସିମ୍ ଗୁଡ଼ିକର ଯଦି ଆପଣଙ୍କର ନୁହେଁ, ସେ ସିମ୍ ଯଦି ଆପଣ ବ୍ୟବହାର କରୁନାହାନ୍ତି, ତାକୁ ମଧ୍ୟ ଆପଣ ରିପୋର୍ଟ କରିପାରିବେ ବିଧିବଦ୍ଧ ଭାବେ। ଏନେଇ ଗୋଟେ ପ୍ରଣାଳୀ ରହିଛି କି ବହୁତ ଲୋକମାନେ ଏ ବାବଦରେ ଅବଗତ ମଧ୍ୟ ନୁହନ୍ତି। ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଟେଲିକମ୍ ମିନିଷ୍ଟ୍ରି ଅଫ୍ ଇଣ୍ଡିଆ ବା ଟେଲିକମ୍ ଡିପାର୍ଟମେଣ୍ଟ କହିପାରନ୍ତି, ସେମାନେ ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ଆପଣ ଆପଣଙ୍କ ନାଁରେ କେତୋଟି ସିମ୍ ଇସ୍ୟୁ ହୋଇଛି ଜାଣିପାରିବେ। ଯଦି ସିମ୍ ଆପଣଙ୍କ ନାଁରେ ଇସ୍ୟୁ ହୋଇନାହିଁ ବା ସେ ନମ୍ବରଟି ଆପଣ ବ୍ୟବହାର କରୁନାହାନ୍ତି, ତାକୁ ମଧ୍ୟ ରିପୋର୍ଟ କରିପାରିବେ ବା ତାକୁ ବ୍ଲକ୍ କରିପାରିବେ ବା ସେ ନେଇକି ମଧ୍ୟ ବିଧିବଦ୍ଧ ଭାବେ ଗୋଟେ ଅଭିଯୋଗ କରିପାରିବେ। କଥା ହେଉଛି, ଏ ବାବଦରେ ବହୁତ ଲୋକ ଜାଣୁନାହାନ୍ତି ଆଉ ଯାହାର ଫାଇଦା ଏଇଭଳି କିଛି ଅପରାଧରେ ସଂଶ୍ଳିଷ୍ଟ ଥିବା ଲୋକମାନେ ନେଉଛନ୍ତି। ଆକୁ ଟିକେ ସରଳୀକରଣ ବ୍ୟବସ୍ଥା ମାଧ୍ୟମରେ ଆମେ ସାମ୍ନାକୁ ଆଣିପାରିବା କି?
ହଁ, ନିଶ୍ଚୟ। ଦେଖନ୍ତୁ ଯେ ଆଗରୁ କଣ ନିୟମ ଥିଲା ଯେ ଜଣଙ୍କ ନାଁରେ ଆମେ ମ୍ୟାକ୍ସିମମ୍ 9ଟା ସିମ୍ ରଖିପାରିବା।
ନେଇପାରିବା।
ଗୋଟେ ଆଧାର କାର୍ଡରେ 9ଟା ସିମ୍ ହେଇପାରୁଥିଲା। ଏଇ ଯୋଉ ଜିନିଷର ଫାଇଦା ନେଇକି ଦେଖନ୍ତୁ, ଗୋଟେ ଲୋକର ଗୋଟେ କି ଦିଟା ସିମ୍ ଦରକାର ହଉଥିବ, ଯେହେତୁ 9ଟା ଫ୍ୟାସିଲିଟି ଅଛି, ଏଇ ଯୋଉମାନେ ଯୋଉ ଡିଲର ମାନେ, ମେନଲି ଯୋଉ ଡିଲର ମାନେ ବା ଯେମିତି ମାନେ କଣ କରନ୍ତି, ଗୋଟେ ଗରିବ ଯୋଉମାନେ ଗରିବ ଲୋକ, ସେମାନଙ୍କୁ କିଛି ପଇସା ଦେଇକି ତାଙ୍କ ନାଁରେ 8 9ଟା ସିମ୍ ନେଇ ଆସନ୍ତି। ନେଇ ଆସିକି ଏମିତି ଗୋଟେ ପ୍ରି ଆକ୍ଟିଭେଟେଡ ସିମ୍ କରିକି ମାନେ ବିକନ୍ତି ଚଢା ରେଟରେ, ଆଉ ଯାହା ସବୁ ଆମ ଦେଶ ବିରୋଧୀ କାମରେ ଲାଗେ। ଆମର ବି ଦେଖନ୍ତୁ, ଯୋଉ ୱେବସାଇଟଟା ସରକାର କରିଛନ୍ତି, ସେ ୱେବସାଇଟରେ ବି ଆପଣ sancharsaathi.gov.in ଯାଇ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ନାଁରେ, ଯଦି ଆପଣଙ୍କର ମୋବାଇଲ ନମ୍ବରଟା ଖାଲି ଦେବେ, ମୋବାଇଲ ନମ୍ବର ଦେଲେ ସେ ଆପଣଙ୍କୁ ଗୋଟେ OTP ଆସିବ। ସେ OTP ଟା ଦେଇଦେଲା ପରେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି, ମାନେ କେତେଟା ଆପଣଙ୍କର ଆଧାରରେ କେତେଟା ସିମ୍ ଅଛି ସେଟା ଦେଖେଇବ। ଯୋଉ ସିମ୍ ଟା ଆପଣଙ୍କର ନାହିଁ, ସେଇ ସିମ୍ ଟାକୁ ଆପଣ ସିଲେକ୍ଟ କରିକି କମ୍ପ୍ଲେନ ଯଦି ଦେଇଦେବେ, ତାହେଲେ ସେଇଟା ତାକୁ ବନ୍ଦ କରାହେଇଯିବ। କିନ୍ତୁ ଲୋକ ସେଇଟା ଜାଣନ୍ତିନି। ଆଉ ଆମେ ବି ଆଉ ଗୋଟେ ଜିନିଷ ବି ଜାଣିବା କଥା, ଯଦି ଆପଣ ସିମ୍ କିଣିବାକୁ ଯାଉଛନ୍ତି, ତାହେଲେ କେବେ ଏଇ ଯୋଉ ବାହାରେ ଯୋଉମାନେ ସବୁ ଛତା କରିକି ଯୋଉ ବିକୁଛନ୍ତି ସେଇଠୁ କିଣିବେନି, କିମ୍ବା ଛୋଟ ମୋଟିଆ ଦୋକାନ ନ କିଣିକି ଗୋଟେ ଦେଖନ୍ତୁ ଗୋଟେ ଭଲ ଜାଗାରୁ କିଣିବେ। ଆଉ ଥରେ ଥମ୍ ଦେବେ, ଦି ତିନି ଥର ଥମ୍ ଯଦି ସେ ମାଗିବ ସେ ଡିଲର ବା ଦୋକାନୀ, ଆପଣ ଥମ୍ ଇମ୍ପ୍ରେସନ ଦେବେନି। ଆପଣ ଯେତେ ଥର ଥମ୍ ଇମ୍ପ୍ରେସନ ଦେବେ, ସେମାନେ ସେତେଟା ସିମ୍ କୁ ଆକ୍ଟିଭେଟ କରିଦେବେ ଆପଣଙ୍କ ନାଁରେ। କାହିଁକି ନା ଆପଣ ତ ଆଧାର କାର୍ଡ ଯାହା ଦେଇଥିବେ, ଫଟୋ ତ ଉଠେଇଥିବେ, ତା ସହିତ ଥମ୍ ଇମ୍ପ୍ରେସନ ଯୋଉଟା ଦେଇଥିବେ, ଆପଣ ଯେତେ ଥର ଥମ୍ ଇମ୍ପ୍ରେସନ ଦେଇଥିବେ, ସେମାନେ ସେତେଟା ସିମ୍ ଆପଣଙ୍କ ନାଁରେ କରିଦେବେ। ଗୋଟେ ଆପଣଙ୍କୁ ଦେବେ, ରେଷ୍ଟ ଗୁଡା ସେ କଣ କରିବେ, ଏମିତି ଚଢା ଦରରେ ବିକିବେ, ଯୋଉଟା ଦେଖନ୍ତୁ ଏକରେ ପାକିସ୍ତାନକୁ ଯିବ, କିଛି ଗୋଟେ ସାଇବର ଫ୍ରଡଙ୍କ କାମରେ ଲାଗିବ। ସେଥିପାଇଁ ଆମକୁ ହିଁ ନିଜେ ଆୱେର ହବାକୁ ପଡିବ। ଆୱେର ହେଲେ ହିଁ ଏଇଭଳିଆ ଫ୍ରଡରୁ ଆମେ ବଞ୍ଚିପାରିବା।
ଓକେ, ନାଇଁ, କିନ୍ତୁ ଯେଉଁ ସଞ୍ଚାର ସାଥୀ ୱେବସାଇଟ୍ର କଥା କହୁଛନ୍ତି, ତା ଆଜିର ସମୟରେ ଠିକ୍ ଭାବରେ କାମ କରୁଛି ବୋଲି ଆମେ କହିପାରିବା କି? ପ୍ରକୃତରେ ସେ ଠିକ୍ ତଥ୍ୟ ସାମ୍ନାରେ ଆଣି ରଖୁଛି କି ଆମେ କହିପାରିବା କି?
ହଁ, ସବୁ କିଛି ନମ୍ବରକୁ ଛାଡିକି ପ୍ରାୟ ସବୁ ନମ୍ବରକୁ ଆମେ ଚେକ୍ କରିକି ଦେଖିଲୁଣୁ, ସବୁର ଆସୁଛି। କିଛିଟାରେ ଆସୁନି, ଯୋଉଟା ସେମାନେ ଡାଟାବେସରେ ଏଣ୍ଟ୍ରି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ପ୍ରାୟ ସମସ୍ତଙ୍କର ଆସିଯାଉଛି। ଧରନ୍ତୁ ଗୋଟେ ନମ୍ବର ନ ଆସିଲା, ହେଲେ ଆପଣ ଧରନ୍ତୁ ଆପଣଙ୍କ ପାଖରେ ଦିଟା ସିମ୍ ଅଛି।
ନାଇଁ, ସେ ତ ପ୍ରଶାନ୍ତ ସାହୁ, ଏଠି କଥା ଉଠୁଛି ବେସିକାଲି ଯୋଉ ସିମ୍କୁ ଏମାନେ ପ୍ରି ଆକ୍ଟିଭ କରିକି ନେଉଛନ୍ତି, ମ୍ୟାକ୍ସିମମ୍ ଯୋଉ କମ୍ପାନୀର ସିମ୍କୁ ପ୍ରି ଆକ୍ଟିଭ କରି ନେଉଛନ୍ତି, ସେ ନମ୍ବର ଗୁଡ଼ିକ ସଞ୍ଚାର ସାଥୀରେ ଟ୍ରେସ୍ ହେଇପାରୁଛି କି? ଯଦି ହେଇପାରୁନି, ତାହେଲେ ଆମେ କାହିଁକି ବ୍ୟବସ୍ଥାକୁ ସଜାଡ଼ିବାନି?
ନାଇଁ, ସମସ୍ତଙ୍କର ହେଇପାରୁଛି। ଆପଣଙ୍କର ସେଠି ସବୁ ପ୍ରୋଭାଇଡରଙ୍କର ହେଇପାରୁଛି। ଆପଣଙ୍କର ଆପଣ ନିଜେ ଦେଇକି ଦେଖି ଦେଖନ୍ତୁ ଯେ ସେଇଠି ଦେଖେଇବ। ମୁଁ ତ ମୋର ଦେଲେ ମୋ ନାଁରେ 7 8ଟା ଦେଖଉଛି। ମାନେ ମୁଁ ସେଗୁଡା ନିଜେ ନେଇଛି।
ନାଇଁ, ନାଇଁ, ବ୍ୟକ୍ତିଗତ ଭାବେ ଯଦି କୁହାଯାଏ, ତାହେଲେ ମୋ ନାଁରେ ମଧ୍ୟ ବ୍ୟକ୍ତିଗତ ଭାବେ ମୋ ନାଁରେ ଦୁଇଟି ସିମ୍ କାର୍ଡ଼ ଅଛି। କିନ୍ତୁ ମୁଁ ଯେତେବେଳେ ସଞ୍ଚାର ସାଥୀକି ଯାଉଛି, ମୋର ପର୍ସନାଲ ନମ୍ବରକୁ ମୁଁ ଟ୍ରେସ୍ କରିକି ଦେଖିବାକୁ ଚେଷ୍ଟା କରୁଛି, ମୋତେ ଗୋଟିଏ ନମ୍ବର ଦେଖାଉଛି। ସେଇଥିପାଇଁ ମୁଁ ସନ୍ଦେହ ଭିତରକୁ ଆସୁଛି ଯେ ପ୍ରକୃତରେ ଏଇଟା କାମ କରୁଛି କି କାମ କରୁନି।
ନାଇଁ, ସେମ୍ ଆଧାର ନମ୍ବର, ସେମ୍ ଆଧାର ଦିଟା ଅଛି।
ମୋ ନାଁରେ ତ ଦୁଇଟି ଆଧାର ନାହିଁ ନା।
ଯଦି ଦିଟା ଅଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୋ ନାଁରେ ତ ଦୁଇଟି ଆଧାର ନାହିଁ।
ନାଇଁ, ସରି, ସେମ୍ ଆଧାର କହୁଛି, ମାନେ ଧରନ୍ତୁ, ନାଇଁ, ସେ କହୁଛି ଧରନ୍ତୁ ଆପଣଙ୍କ ନାଁରେ ଗୋଟେ ନେଇଛନ୍ତି, ଆଉ ଜଣଙ୍କ କାହାର ନାଁରେ କି ଆଉ ଗୋଟେ ଆଧାର କରିକି ନେଇଥିବେ। ନହେଲେ ଆପଣ ଦିଟା ସିମ୍ କୁ ଦିଥର ମୋବାଇଲ ନମ୍ବର ଦେଇକି ଦେଖନ୍ତୁ, ଏଇଟାରେ ଅଛି କି ସେଇଟା। ଯଦି ତାହେଲେ ଅଲଗା ଆଧାର ଥିବ।
ଏକ୍ଜାକ୍ଟଲି, ମୋ ପଏଣ୍ଟଟା ସେଇଠି ହେଉଛି। ମୋ ପଏଣ୍ଟଟା ସେଇଠି ରହୁଛି ଯେ କିଛି ସର୍ଭିସ ପ୍ରୋଭାଇଡରଙ୍କର ନମ୍ବରକୁ ଏକ୍ଜାକ୍ଟଲି ଟ୍ରେସ୍ କରିପାରୁନାହିଁ ସଞ୍ଚାର ସାଥୀ। ମୁଁ ସେଇଠି ଅଟକୁଛି ଯେ ପ୍ରକୃତରେ ଯଦି ଆମେ ସଞ୍ଚାର ସାଥୀକୁ ଆଧାର କରିକି ଗୋଟେ ଆଶ୍ୱସ୍ତର ଚିତ୍ର ଦେଖିବା ଯେ ଆମେ କେତୋଟି ସିମ୍ ଦେଇଛେ ବା ଇସ୍ୟୁ କରିଛେ, ସଞ୍ଚାର ସାଥୀ ଅନ୍ତତଃ ଆମକୁ ଦେଖେଇଦେବ।
ବ୍ୟବସ୍ଥା ଆମକୁ ଠିକ୍ ଭାବରେ ଦେଖେଇଦେବ, କିନ୍ତୁ ବ୍ୟବସ୍ଥା କିଛି ନିର୍ଦ୍ଦିଷ୍ଟ ପ୍ରୋଭାଇଡରଙ୍କୁ ଠିକ୍ ସେ ଦେଖାଉଛି, ବାକି କିଛି ନିର୍ଦ୍ଦିଷ୍ଟ ସର୍ଭିସ ପ୍ରୋଭାଇଡରଙ୍କ ଡାଟା ଟ୍ରେସ୍ କରିପାରୁନାହିଁ।
ହଁ, ବର୍ତ୍ତମାନ ଯାଏ ବି ଦେଖନ୍ତୁ, ସଞ୍ଚାର ସାଥୀର ସାଇଟ୍ କୁ ଗଲେ ସେ ବର୍ତ୍ତମାନ ବି ଲେଖୁଛି କିଛି ଗୁଡ଼ିଏ ମୋବାଇଲ ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇନି ବୋଲି। ସେଇଥିପାଇଁ ଆପଣଙ୍କର ଆମେ ଦେଖୁଛୁ ଯେ ଯେତିକି ହଉଛି ବି ଆମର, ଦେଖନ୍ତୁ, ଆପଣଙ୍କ ନାଁରେ ଯଦି ଗୋଟେ ଆଧାର କାର୍ଡ ୟୁଜ ହେଇଛି, ଆପଣ ଜାଣିଯିବେ ଯେ ଆପଣଙ୍କ ନାଁରେ କେମିତି ଆପଣଙ୍କ ନାଁରେ ହେଲା। ଯେତେବେଳେ ଆପଣ ସିମ୍ କିଣିଥିବେ, ସେଇ ଟାଇମରେ ହିଁ ଏସବୁ ଜିନିଷ ହେଇଥିବ। ଆଉ ଯଦି ଆପଣଙ୍କର ବି ନ ହେଇପାରୁଛି, ସଞ୍ଚାର ସାଥୀରୁ ନ ଜାଣି ପାରୁଛନ୍ତି, ଆପଣ ସେଇ ପ୍ରୋଭାଇଡରକୁ ବି ପଚାରି ପାରିବେ ଯେ ଧରନ୍ତୁ ବିଏସଏନଏଲ ନେଇଛନ୍ତି କି ଆପଣ ଏୟାରଟେଲ ନେଇଛନ୍ତି, ତାଙ୍କର ସର୍ଭିସ ସେଣ୍ଟରକୁ ଯାଇ ବି ପଚାରି ପାରିବେ ଯେ ମୋ ନାଁରେ ଏଇ ଆଧାରରେ କିଛି ଅଛି କି, ଯଦି ଚାହିଁବେ। ଆଉ ସଞ୍ଚାର ସାଥୀ ଏଇଟା ତ ଭଲ ପୋର୍ଟାଲ। ଆଉ ଗୋଟେ ବି ମୁଁ ସଜେସନ ଦେବି ଯେ ଦେଖନ୍ତୁ, ଯୋଉ ୱେବସାଇଟ ଟା ସେମାନେ କରିଛନ୍ତି ଗଭର୍ଣ୍ଣମେଣ୍ଟର, ଗୋଟେ ଏତେ ବଡ ଗୋଟେ ୱେବସାଇଟ ର ନାଁ କାହାର ମନେ ରହୁନି। ଆପଣଙ୍କୁ ବି ଏବେ ମୁଁ ପଚାରିବି ସେ ସାଇଟ ର ନାଁଟା କଣ, ଆପଣ କହିପାରିବେ? ମାନେ ସିଏ ଗୋଟେ ଛୋଟ ନାଁଟେ ବି ଦବା କଥା ଗଭର୍ଣ୍ଣମେଣ୍ଟ ଯୋଉ କରୁଛନ୍ତି ବି, ଧରନ୍ତୁ ଗୋଟେ ଛୋଟ ନାଁଟେ ଦେବା କଥା।
Telecom Analysis for Fraud Management and Customer Protection, ଇଏ ପୁରା ନାଁକୁ ଟାଫକପ୍ କରିକି ତାକୁ ସର୍ଟ କରାଯାଉଛି।
ଏଇଟା ତ
ତ କଥା ହେଉଛି, ଯେଉଁ କଥା କହିଲେ ସେଇଟା ନିର୍ଦ୍ଦିଷ୍ଟ ଭାବେ ଟିକେ ଜଟିଳ ପ୍ରକ୍ରିୟା, କିନ୍ତୁ ଆ ଭିତରେ ଲୋକଙ୍କ ଭିତରେ ଯେଉଁ କଥା ଆପଣ ଆଜ ଏ ଏକ୍ସପର୍ଟ ଜାଣିଛନ୍ତି, ମୁଁ ଯେତେବେଳେ ଆକୁ ରିସର୍ଚ୍ଚ କରୁଛି, ଫଲୋ କରୁଛି, ମୁଁ ଜାଣିପାରୁଛି, ସାଧାରଣ ଲୋକଙ୍କ ପାଖରେ ଏ ତଥ୍ୟ ପହଞ୍ଚୁଛି କି? ସେ ସଚେତନତା ସାଧାରଣ ଲୋକଟେ ପାଖରେ ପହଞ୍ଚୁଛି କି? ଗ୍ରାମୀଣ ସ୍ତରର ଲୋକଟେ ହଉ ବା ଯେଉଁଠି ଗ୍ରାମାଞ୍ଚଳରେ ରହୁଥିବା ଲୋକଟେ ହଉ, ସିଏ ପ୍ରକୃତରେ ଏ ବାବଦରେ ଅବଗତ ଅଛି କି? ତା ନାଁରେ କେତେ ବଡ଼ ଗୋଟେ ଅପରାଧ ଯେ ସଂଗଠିତ ହେଇଯିବ, ସେ ଅଜାଣତରେ ଗୋଟେ ଅପରାଧରେ ସଂଶ୍ଳିଷ୍ଟ ହେଇଯିବ, ଏ ବାବଦରେ ତା ପାଖରେ ସଚେତନତା ପହଞ୍ଚି ପାରୁଛି କି?
ନାଇଁ, ସେଇଟା ତ ପହଞ୍ଚି ପାରୁନି। ଦେଖୁନାହାନ୍ତି, ମାନେ ଦେଖନ୍ତୁ, ଏକରେ ତ ଆମର ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି କୋଉ ଜାଗାରେ ଯାଇକି ଆମେ ଦେଖିବା ଯେ ଇଏ ବି ଆମେ କଣ କରିବା। ଯେମିତି ଦେଖନ୍ତୁ ଆପଣ, ଆମେ ନମ୍ବର ଦେଲେ ସାଇବର ଫ୍ରଡ ପାଇଁ 1930, ଇଜି ନମ୍ବରଟେ, ଲୋକଙ୍କ ମନେ ରହିଲା। ଆଗରୁ କଣ ହଉଥିଲା, ବଡ ବଡ ନମ୍ବର ଦଉଥିଲେ, ଲୋକଙ୍କ ମନେ ରହୁନଥିଲା। ଏବେ ସେଣ୍ଟ୍ରାଲାଇଜ ନମ୍ବର ହେଲା 1930। ଯେମିତି ପୋଲିସର 100 କରନ୍ତୁ, 112 କରନ୍ତୁ, ଏମିତି ଗୋଟେ ଜିନିଷ ଆଇଦର ଗୋଟେ ନମ୍ବର କରିବା ଦରକାର, ନହେଲେ ଗୋଟେ ଛୋଟ ୱେବସାଇଟ କରିବା ଦରକାର, ଯେମିତି trackyourmobile.in କି ଏମିତି ଗୋଟେ ନାଁ ଦେଲେ ଲୋକ ହବ। ବର୍ତ୍ତମାନ କଣ ହଉଛି ନା tapcop.telecom.gov.in, ଏମିତି ଗୋଟେ ବିରାଟ ବଡ ନାଁ, ସେ ନାଁଟାରେ ବି ଲୋକ ମନେ ରହିବନି। ଆଉ ଯଦି ଦେଖନ୍ତୁ, ତାକୁ ଆପଣ ଖୋଜିବେ ଗୁଗୁଲରେ, ଆଉ କିଛି ଦିନ ପରେ ଦେଖିବେ ତା ନାଁରେ ଆପଣଙ୍କର ଦେଖିବେ, ସେ ଯିଏ ଖୋଜିବ, ସାଇବର ଫ୍ରଡ ମାନେ କଣ କରିବେ, ସେଇ ନାଁରେ ୱେବସାଇଟ ଖୋଲିଦେବେ, ୱେବସାଇଟ।
Duplicate କରିଦେଇଥିବେ।
ଲୋକମାନେ ୱେବସାଇଟ ଖୋଲିକି ସେଇଠିକି ଯିବେ, ସେଠିକି ଗଲା ପରେ ସାଇବର ଫ୍ରଡ ମାନେ ତାଙ୍କଠୁ ଆହୁରି ଯାହା ବ୍ୟାଙ୍କ ଆକାଉଣ୍ଟରେ ଥିବ ଲୁଟି ଦେବେ। ଏକରେ ତ ମୋବାଇଲଟା ଆପଣଙ୍କର ଯାଇଥିବ, ସିମ୍ ଟା ଆଉ ଗୋଟେ ନାଁରେ, ତା ସହିତ ଆଉ ଗୋଟେ ଫ୍ରଡ ହବ। ସେଟା ବର୍ତ୍ତମାନ ବି ହଉଛି। କେମିତି ଦେଖନ୍ତୁ, ଆପଣ ଯଦି ଖୋଜିବେ SBI, State Bank customer care ଆପଣ ଖୋଜନ୍ତୁ, ଦେଖିବେ ସାଇବର ଫ୍ରଡ ମାନଙ୍କ ନମ୍ବର ଆସିବ। ସେମିତି ଯଦି ଫୋନ ପେ କଷ୍ଟମର କେୟାର ବୋଲି ଆପଣ ଗୁଗୁଲରେ ଖୋଜିବେ, ଫ୍ରଡ ମାନଙ୍କ ନମ୍ବର ଆସିବ। ମାନେ କଣ, ସେ ଫ୍ରଡ ମାନେ ପଇସା ଦେଇକି ଗୁଗୁଲରେ ଉପରେ ଲିଷ୍ଟିଂ କରିଦଉଛନ୍ତି। ସେ ଜିନିଷ ବର୍ତ୍ତମାନ ହେଇନି, କିନ୍ତୁ ଯେତେବେଳେ ହବ ବି ଫ୍ରଡ ମାନେ ବି କରିବେ। ସେଥିପାଇଁ ଆମକୁ ଗୋଟେ ଛୋଟ ନାଁ ବି ଦରକାର ଆଉ ଆୱାରନେସ କରାଇବା ଦରକାର।
ୟୁଜର ଫ୍ରେଣ୍ଡଲି ଅନ୍ତତଃ ହବା ଦରକାର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏଇଭଳିଆ ଜିନିଷ।
ବହୁତ ମାତ୍ରାରେ ଏଇ ଯେଉଁ ପ୍ରକାର ସଚେତନତା ଲୋକଙ୍କ ପାଖରେ ନାହିଁ, ଆଉ ଆର ସୁଯୋଗ କିଛି ଏଭଳି ବ୍ୟବସାୟୀ ବା ଯେଉଁମାନେ କି ଲାଭ କରିବା, ଅଳ୍ପ ଦିନ ଭିତରେ ଖୁବ୍ ଲାଭ କରିବାର ମାନସିକତା ରଖନ୍ତି, ସେମାନେ ତାର ବିନିଯୋଗ କରୁଛନ୍ତି ଏବଂ ଆପଣଙ୍କ ନାଁରେ ସିମ୍ କାର୍ଡ଼ଟିଏ ଇସ୍ୟୁ କରେଇକି ତାକୁ ବାହାର ଲୋକଙ୍କୁ, ବିଦେଶୀ ଲୋକଙ୍କୁ ଦେଇ ଦେଉଛନ୍ତି ଏବଂ ସେମାନେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ର୍ୟାକେଟ୍ରେ ସେମାନେ ତାକୁ ନିୟୋଜିତ କରୁଛନ୍ତି ବା ଗୋଟେ ଠକାମି କରୁଛନ୍ତି ବା ଅପରାଧ କରୁଛନ୍ତି, ଆପଣଙ୍କ ଅଜାଣତରେ ଏ ଅପରାଧ ଭିତରେ ଆପଣ କେଉଁଠି ନା କେଉଁଠି ସଂଶ୍ଳିଷ୍ଟ ହୋଇଯାଉଛନ୍ତି। ତେଣୁ ନିଜକୁ ସେଇଥିପାଇଁ ଟିକେ ଜଗିବାର ଆବଶ୍ୟକତା ରହିଛି, ବୁଝିବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ଆମେ କେତେ ଦୂର ସଚେତନ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ, ପୁଣି ଫେରୁଛି ମୁଁ ଆପଣଙ୍କ ପାଖକୁ। ବାରମ୍ବାର ପୋଲିସ, ବିଶେଷ କରିକି କମିଶନରେଟ୍ ପୋଲିସ କଥା ଯଦି କହିବା, ଏଇ ଡ୍ରାଇଭ୍ କରାଯାଉଛି, ବାରମ୍ବାର ଆ ଉପରେ ସଚେତନତା କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ତଳରୁ ତଳ ସ୍ତରର ଲୋକ ପର୍ଯ୍ୟନ୍ତ, ପୁରା ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏ ପ୍ରକାର ସଚେତନତା ପହଞ୍ଚି ପାରୁଛି କି? କେବଳ ଯେ ଏଇଭଳି ଠକମାନଙ୍କୁ ଧରିଦେବା, ତାଙ୍କୁ କୋର୍ଟ ବା ଜେଲ୍ ପଠାଇଦେବା, ଗୋଟେ ଗଣମାଧ୍ୟମରେ ଖବର ଆସିଯିବ ଯେ ଏତିକି ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ କୁ ଠାବ କଲେ ପୋଲିସ, ଏଇଟା ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲୋକଙ୍କ ଯାଏ ସେ ସଚେତନତା ପହଞ୍ଚିବାର ପ୍ରୟାସ କରାଯାଉଛି କି? ପୋଲିସ ସେମିତି କିଛି ଉଦ୍ୟମ କରୁଛି ନା କରୁନାହିଁ?
ଦେଖନ୍ତୁ ଶିବଛ, ସବୁଠୁ ବଡ଼ କଥା ହେଲା କି ଯେଉଁଭଳି ଭାବରେ ପୋଲିସ ପକ୍ଷରୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ସାଇବର ଏକ୍ସପର୍ଟ ହୁଅନ୍ତୁ, ସୋସିଆଲ ମିଡ଼ିଆ, ମିଡ଼ିଆ ପେପର ସବୁଆଡ଼େ ଏଇଟା କଥା ପ୍ରଚାର କରୁଛନ୍ତି ଯେ ଆପଣ ସାଇବର ଠକଙ୍କ ଠାରୁ ଦୂରେଇ ରୁହନ୍ତି, ଯେଉଁମାନେ ଆପଣଙ୍କୁ ଚିହ୍ନି ନାହାନ୍ତି ତାଙ୍କ ଆପଣଙ୍କର କୌଣସି ଡକୁମେଣ୍ଟସ୍ ଦିଅନ୍ତୁ ନାହିଁ, କିନ୍ତୁ ତାଙ୍କ ଉପରେ ଭରସା କରନ୍ତୁ ନାହିଁ। କେଉଁଠି ନା କେଉଁଠି ଯେ ତାକୁ ଜାଣିବା ପରେ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆପଣ ଶିକ୍ଷିତ ଲୋକ ହୁଅନ୍ତୁ କିମ୍ବା ଅଶିକ୍ଷିତ ଲୋକ ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଦେଖୁଥିବା ଏବେ ବି ମଧ୍ୟ ବଡ଼ ବଡ଼ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି ଲୋକମାନେ, ଲକ୍ଷ ଲକ୍ଷ ଟଙ୍କା ନିଜର ହରାଉଛନ୍ତି, ଏମିତି କୋଟି କୋଟି ଟଙ୍କା ବି ହରାଇବାର ନଜିର ରହିଛି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆୱାରନେସ୍ ଯେଉଁ କୁହାଯାଉଛି, ସଚେତନତା କାର୍ଯ୍ୟକ୍ରମ, ଏହାର କୌଣସି ପ୍ରଭାବ ପଡ଼ୁନାହିଁ। କାରଣ ଯେତେବେଳେ ଲୋଭର ଦଶବର୍ତ୍ତୀ ସମସ୍ତେ ହେଇଯାଉଛନ୍ତି, ସେତେବେଳେ ଏଗୁଡ଼ିକର ଗୋଟେ ପାଖକୁ ନେଇଯାଉଛନ୍ତି, ତାଙ୍କ ମନରେ କେବଳ ରହୁଛି ହଁ ଏ ଲୋକ ଆମକୁ ବିଶ୍ୱାସ ଅଛି, ଇଏ ଆମକୁ ନିଶ୍ଚୟ।
ନାଇଁ, ପ୍ରକୃତରେ ଜଗନ୍ନାଥ, ଏସବୁ ସଚେତନତାର କାର୍ଯ୍ୟକ୍ରମର ପ୍ରଭାବ ପଡ଼ୁନାହିଁ ବା ଏ ସଚେତନତା ସେତିକି ପ୍ରଭାବୀ ହେଉନାହିଁ, ତାହା ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ପ୍ରଶାନ୍ତ ବାବୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, କାରଣ ଏଇ ଯେଉଁ କଥାଟି କୁହାଯାଉଛି ଯେ ପ୍ରଭାବ ପଡ଼ୁନାହିଁ, ଅନେକ ପ୍ରୟାସ କରାଯାଉଛି, ଲୋକଙ୍କ ପାଖରେ ସଚେତନତାର ପ୍ରଭାବ ପଡ଼ୁନାହିଁ ନା ସେତିକି ପ୍ରଭାବୀ ହେଉନାହିଁ ଏ ସଚେତନତା, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ଏଇଭଳି ଆକ୍ସନ୍ ନେଉଥିବ, ଗୋଟିଏ ପରେ ଗୋଟିଏ ଏଭଳି ଠକମାନଙ୍କୁ ଧରୁଥିବ, ସେମାନଙ୍କ ଠାରୁ ଅନେକ ପରିମାଣର ପ୍ରି ଆକ୍ଟିଭେଟେଡ୍ ସିମ୍ ଧରୁଥିବ, କିନ୍ତୁ ଏଇଟା କେଉଁଠି ନା କେଉଁଠି ବନ୍ଦ ହେଉନଥିବ। ଆର ଅର୍ଥ ତ ଏଇଆ ଯେ ଯେତେ ସମୟ ଗଡ଼ୁଥିବ ସେତେ ଅପରାଧର ବ୍ୟାପକତା ବଢ଼ୁଥିବ। ତ କଥା ଉଠୁଛି, ତାକୁ ଗୋଟେ ସହଜ ମାଧ୍ୟମରେ କାହିଁକି କରାଯିବନି, ଗୋଟେ ସହଜ ବ୍ୟବସ୍ଥା କାହିଁକି କରାଯିବନି, ଯାହାଫଳରେ କି ଜଣଙ୍କ ନାଁରେ ମଲ୍ଟିପୁଲ୍ ଯେତେବେଳେ ସିମ୍ ଆକ୍ଟିଭ୍ ହେଉଛି ବା କୌଣସି ସିମ୍ ତାଙ୍କ ନାଁରେ ମଧ୍ୟ ଆକ୍ଟିଭ୍ ହେଉଛି, ତା ଗୋଟେ ପ୍ରପର ଅଥେଣ୍ଟିକେସନ୍ ୱେରେ କାହିଁକି ଯିବ ନାହିଁ?
ହଁ, ସେଇଟା ହିଁ ଆକ୍ଚୁଆଲି ଠିକ ଜିନିଷ। ଆପଣ ଯଦି ମୂଳରୁ ଆମେ ସଲ୍ଭ କରିଦବା, ଏଇଭଳିଆ ଜିନିଷ ହବ ନାହିଁ।
ରାଇଟ୍।
ଦେଖନ୍ତୁ, ଏବେ ଯେତେବେଳେ ଧରା ପଡୁଛନ୍ତି, ଯୋଉ ଫ୍ରଡ ମାନେ ଧରା ପଡୁଛନ୍ତି, ଏଇଟା ଲଗାତାର ଚାଲିଛି, ଧରା ପଡୁଛନ୍ତି। ଆଉ ସେମାନେ ବି ପୋଲିସକୁ କହୁଛନ୍ତି ଆମେ ଏଇ ଏଇ ମେଥଡରେ ଆମେ ଫ୍ରଡ କରୁଛୁ, ଏଇ ଏଇ ମେଥଡରେ ଆମେ ନୂଆ ନୂଆ ମାନେ ପ୍ରି ଆକ୍ଟିଭେଟେଡ ସିମ୍ ଆକ୍ଟିଭ କରୁଛୁ।
ହୁଁ
କଲେ ପୋଲିସ ଆଉ ଟେଲିକମ ଡିପାର୍ଟମେଣ୍ଟ ମାନେ ମିଶିକି ଗୋଟେ ତାର କେମିତି ନ ହେଇପାରିବ ସେଇଟା ଗୋଟେ କରିବା କଥା। ଏବେ ଦେଖନ୍ତୁ, ଏବେ କଣ ରୁଲ ହେଇଛି ଯେ ଆପଣଙ୍କର ଧରନ୍ତୁ ଗୋଟେ କମ୍ପାନୀର ସିମ୍ ଆପଣ ଗୋଟେ ଦିନକୁ ଗୋଟିଏ ହିଁ ପାଇପାରିବେ। ଧରନ୍ତୁ କେମିତି ନା, ଧରନ୍ତୁ ଆପଣଙ୍କୁ ଦରକାର ଗୋଟେ ସିମ୍, ଆପଣ ଗଲେ, ଆପଣ ଖାଲି ଗୋଟେ ଏୟାରଟେଲ ସିମ୍ ଆଣିକି ଆସିଲେ, ଗୋଟିଏ ନେଇପାରିବେ। ଆଉ ଗୋଟେ ଯଦି ଏୟାରଟେଲ ସିମ୍ ମାଗିବେ, ଆଉ ଆଲାଉ ନାହିଁ।
ହୁଁ
ତାହେଲେ ତଥାପି ଫ୍ରଡ ମାନେ ଯୋଉ ଡିଲର ମାନେ କଣ କରୁଛନ୍ତି, ଧରନ୍ତୁ ଆପଣ ଗଲେ, କହିବେ ମତେ ଗୋଟେ ସିମ୍ ଦରକାର, ସିଏ ଆପଣଙ୍କୁ ଗୋଟେ ଥମ୍ ନେଲା କି ଦି ତିନିଟା ଥମ୍ ନେଇଗଲା, ତାପରେ ଫଟୋ ଆଉ ଆଧାର ଦେଇ ଗୋଟିଏ ସିମ୍ ଧରେଇଦେଲା।
ହୁଁ
କିନ୍ତୁ ସେ କଣ କଲା ନା, ସେଇ ଯୋଉ ଥମ୍ ଇମ୍ପ୍ରେସନକୁ ରଖିଥିଲା, ସେଇ ଥମ୍ ଇମ୍ପ୍ରେସନକୁ ସେ କଣ କଲା ନା, ଗୋଟେ ଜିଓ ଆଉ ଗୋଟେ ଭୋଡାଫୋନ ନେଇଗଲା, ଦିଟା ନେଇଗଲା ସିମ୍।
ଓକେ ପ୍ରଶାନ୍ତ, ମୁଁ ଏଠି ଗୋଟେ ମୂଳ କଥା ଉଠେଇବି, ଗୋଟେ ମୂଳ ପ୍ରସଙ୍ଗ ଆ ଭିତରେ ଆସୁଛି।
ସେ କିନ୍ତୁ ପିଲା କହୁଛି ଗୋଟିଏ, କିନ୍ତୁ ସେ ଦିଟା ନେଇଗଲା।
ଯେଉଁମାନେ ପ୍ରକୃତରେ ସର୍ଭିସ ପ୍ରୋଭାଇଡର, ମୂଳ କମ୍ପାନୀ, ସେମାନେ ଟିକେ ଲାଭଖୋର ମନୋବୃତ୍ତିକୁ ପଛରେ ପକେଇକି ଯଦି ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତେ, ହୁଏତ ଏକଥା ହୁଅନ୍ତା ନାହିଁ, ପ୍ରି ଆକ୍ଟିଭେଟେଡର ଆବଶ୍ୟକତା ହିଁ ଉଠନ୍ତା ନାହିଁ। ଜଣେ ନେଲା ପରେ କିଛି ଦିନ ପରେ ଯାଇ ଆକ୍ଟିଭ ହେବ, ତାର ପୁରା ବିଧିବଦ୍ଧ ଭାବେ ତାର ଆଇଡେଣ୍ଟିଫିକେସନକୁ ଟ୍ରେସ୍ କରାଯିବ, ଏନସିଓର ହେଲା ପରେ ଯାଇକି ସିମ୍ କାର୍ଡକୁ ଆକ୍ଟିଭ କରାଯିବ। ଏ ବ୍ୟବସ୍ଥା କାହିଁକି ହେଉନି?
ସେଇଟା ହିଁ ଗୋଟିଏ ମେନ୍ ଜିନିଷ ଆପଣ ଯାହା କହିଲେ।
ହୁଁ
କିନ୍ତୁ ଏଇ ଯୋଉ ଆଙ୍କ ଏମାନଙ୍କ ଭିତରେ କଣ ହଉଛି ନା, ଏମାନଙ୍କ ଭିତରେ କମ୍ପିଟିସନ, କାହାର କେତେ ସିମ୍ ବଢିବ।
ରାଇଟ୍। ହୁଁ
ସେଇଥିପାଇଁ ତ ସେ ଘର ଘର ବୁଲିକି ସିମ୍, ସେ ଛତା ରାସ୍ତାଘାଟରେ ସିମ୍। ଆରେ ଏଇ ଯୋଉ ସିମ୍ ଜିନିଷଟା ଆପଣ ଯଦି କଣ୍ଟ୍ରୋଲ କରିବେ, ସବୁ ଜିନିଷ ସଲ୍ଭ।
ହୁଁ
ଏଇ ମୁଁ କହୁଛି ସାଇବର ଫ୍ରଡ ର ଯଦି ଏ ସିମ୍ କୁ ଆମେ କଣ୍ଟ୍ରୋଲ କଲେ 95% ସାଇବର ଫ୍ରଡ ବନ୍ଦ ହେଇଯିବ।
ଏକଦମ। ହୁଁ
କିନ୍ତୁ ଏଇ ଯୋଉ ଜିନିଷକୁ ଆମର ସରକାର ଆଉ ଏଇ ଯୋଉ କମ୍ପାନୀ ମାନେ, ଯୋଉ ତିନି ଚାରିଟା କମ୍ପାନୀ ଅଛନ୍ତି, ସେମାନେ ଯଦି ସଲ୍ଭ କରିଦେବେ, ଯୋଉ ଟାର୍ଗେଟ କିଏ କାହାର ଟାର୍ଗେଟ ଦେବେ ନାହିଁ, ସେ ଡିଲର ମାନଙ୍କୁ ଟାର୍ଗେଟ ଦେବେ, ଡିଷ୍ଟ୍ରିବ୍ୟୁଟରକୁ ଟାର୍ଗେଟ ଦଉଛନ୍ତି।
ହୁଁ ରାଇଟ୍। ହୁଁ
ସେ ଫଳରେ ସେ କଣ କରୁଛନ୍ତି, 50 ଟଙ୍କା ହଉ ପଛେ ଗୋଟେ ସିମ୍ ଟେ ନେଇଯାଅ, ଏତିକି 5G ସିମ୍, ଏତିକି ଅଫର, ଏତିକି ତମେ ପଛେ ମାସେ ପରେ ଫିଙ୍ଗି ଦିଅ, କିନ୍ତୁ ନେଇଯାଅ, ବିକି ଦିଅ।
ହୁଁ ହୁଁ
ସେ ସବୁ ଏଇ ସବୁ ଯୋଉ ଜିନିଷ ଟାର୍ଗେଟ ତାଙ୍କୁ ମିଳୁଛି, ସେଗୁଡା ନ କରି ଟିକେ ସୁରକ୍ଷାକୁ ଦେଖନ୍ତୁ ଯେ ଆମର ସିମ୍ ଯାଇକି ପାକିସ୍ତାନରେ ୟୁଜ ହଉଛି, ହନି ଟ୍ରାପ ହଉଛି, ଆମର ସିମ୍ ୟୁଜ ହେଇକି ସେ କଣ କରୁଛି। ଏବେ 2-3 ଦିନ ତଳେ ଜଣଙ୍କୁ ଧରା ହେଇଥିଲା ନୟାଗଡର, ସିଏ ସେମିତି ସିମ୍ ଗୁଡା ବିକୁଥିଲା ପାକିସ୍ତାନକୁ ଆଉ ୱାଲେଟ କରିକି ବିକି ଦଉଥିଲା, ମାନେ ପେଟିଏମ ରେ ରେଡିମେଡ ୱାଲେଟ କରିକି ପାକିସ୍ତାନ ମାନଙ୍କୁ ବିକି ଦଉଥିଲା।
ହୁଁ ଆଜ୍ଞା।
ୱାଲେଟ କଲେ କଣ କରିବେ? ପଇସା ବି ସେଠିକୁ ଆସିପାରିବ, ପ୍ଲସ୍ ଆପଣଙ୍କର ହ୍ୱାଟ୍ସଆପ କରିପାରିବେ, ଫେସବୁକ୍ ଆକାଉଣ୍ଟ ଖୋଲି ପାରିବେ, ପାକିସ୍ତାନରେ ରହିକି ଆମର ସବୁ କରିବେ। ଏମାନେ ଟିକେ ଭାବିବା କଥା ଯେ ଆମର ଏତିକି ଟଙ୍କା ପାଇଁ ଆମେ ଦେଶ ଦ୍ରୋହୀ କାହିଁ କାମ କାହିଁ କରୁଛନ୍ତି?
ଏକଦମ ଅନ୍ତତଃ କମ୍ପାନୀଠୁ ଆରମ୍ଭ କରିକି ଏଣ୍ଡ ୟୁଜର ସମସ୍ତେ ଯଦି ଆ ଉପରେ ଗୁରୁତ୍ୱ ଦେବେ, ତାହେଲେ ଏଭଳି କିଛି ଘଟଣା ଘଟିବ ନାହିଁ ଯାହାକି ଦେଶର ଯେଉଁ ନିରାପତ୍ତାକୁ ବିପନ୍ନ କରିଦେବ ବା ଦେଶର ସୁରକ୍ଷାକୁ ବିପନ୍ନ କରିଦେବ।
ଏଇ ଯୋଉ ଜିନିଷ ପଇସା କଣ
ତେଣୁ ଆମେ ଅନ୍ତତଃ ସେଇ ସବୁ ସ୍ତରରେ ଆକୁ ରୋକ ଲଗାଇବାର ଆବଶ୍ୟକତା ରହିଛି। ସେ ଯେତେ ବଡ଼ କମ୍ପାନୀ ହୁଅନ୍ତୁ ନା କାହିଁକି, ଯଦି ଏଭଳି ବ୍ୟବସ୍ଥାରେ ଖିଲାପ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଯଦି ସେତିକି ଦୃଢ଼ ହେବ, ହୁଏତ ସେ କମ୍ପାନୀ ଏଭଳି ଭାବେ ପଦକ୍ଷେପ ନେବା ପାଇଁ 100 ଥର ଚିନ୍ତା କରିବେ। ଅନ୍ତତଃ ସେଭଳି କିଛି ପଦକ୍ଷେପ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।